ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଯାହାକି ସମସ୍ତ ଚାଷୀ ଓ ଭାଇ ଓ ଭଉଣୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ ଆଗାମୀ ଖରିଫ ଋତୁ ପାଇଁ ଧାନଠୁ ଆରମ୍ଭ କରି ବହୁତ ସାରା ଫସଲର ଯାହାକି MSP ବା ଯେଉଁ ସହାୟକ ମୂଲ୍ୟ ରହିଛି, ସେଥିରେ ବଡ଼ ପରିବର୍ତ୍ତନ ଆସିଛି। ଯେଉଁଥିରେ କେନ୍ଦ୍ର ସରକାରଙ୍କ ତରଫରୁ ଆଗାମୀ ଖରିଫ ଋତୁ ପାଇଁ ସମସ୍ତ ଫସଲର ଯାହାକି ସର୍ବନିମ୍ନ ସହାୟକ ମୂଲ୍ୟର ବୃଦ୍ଧି କରାଯାଇଛି। ତ ଆସନ୍ତୁ, କ'ଣ ରହିଛି ଏହି ଅପଡ଼େଟ୍, ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ବହୁତ ଦିନ ଧରି ଚାଷୀମାନଙ୍କର ଯେଉଁ ବହୁତ ଦିନର ଆନ୍ଦୋଳନ ପରେ ବର୍ତ୍ତମାନ କେନ୍ଦ୍ରରେ ସରକାର ନୂଆ କରି ଚାଷୀଙ୍କର ଯେଉଁ ଖରିଫ ଋତୁ ପାଇଁ ଫସଲର ସହାୟକ ମୂଲ୍ୟ ବା MSP ବୃଦ୍ଧି କରିଛନ୍ତି। ତ ସେହି ହିସାବରେ ଯଦି ଆମେ ଦେଖିବା, ତ ବଢ଼ିଲା ଧାନ MSP। ତ ଧାନର ଦର ଯାହାକି 2300 ଟଙ୍କା ହୋଇଛି। ତ ବଢ଼ିଲା ଧାନର MSP ବା ସର୍ବନିମ୍ନ ସହାୟକ ରାଶିର ମୂଲ୍ୟ। କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପ୍ରତି 2300 ଟଙ୍କାକୁ ବୃଦ୍ଧି କରିଛନ୍ତି। ତ ଏନେଇ କେନ୍ଦ୍ର କ୍ୟାବିନେଟରେ ଯାହାକି ନିଷ୍ପତ୍ତି ହୋଇଛି। ଫଳରେ ଧାନ ପୂର୍ବ ଦର ଅପେକ୍ଷା 5.35% ବୃଦ୍ଧି, ଅର୍ଥାତ୍ 117 ଟଙ୍କାକୁ ବୃଦ୍ଧି ହୋଇଛି ବୋଲି ଘୋଷଣା କରାଯାଇଛି। ତ ଯଦି ଆମେ କଥା ହେବା, ଚଳିତ ଖରିଫ ଋତୁ ପାଇଁ ଧାନର ଏହି MSP ଧାର୍ଯ୍ୟ କରାଯାଇଛି। ତ କେନ୍ଦ୍ର କ୍ୟାବିନେଟର ଏହି ନିଷ୍ପତ୍ତି ନେଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଧାନର MSP ସହିତ 14ଟି ଯାହାକି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟର ବୃଦ୍ଧି ନେଇ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ତ ଯାହା ଭିତରେ ରହିଛି ରାଗି, ବାଜରା, ମକା ଏବଂ ତୁଳା ଆଦି ରହିଛି। ତ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଐତିହାସିକ ତୃତୀୟ ଟର୍ମରେ ଆଜି କ୍ୟାବିନେଟ୍ ବୈଠକରେ ଅନେକ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେଣୁ ଯେଉଁଥିରେ କି ଚାଷୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି। ତେଣୁ ଆଜିର ଏହି କ୍ୟାବିନେଟରେ ଚାଷୀଙ୍କ ସହ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଖରିଫ ଋତୁ ଆରମ୍ଭ ହେଉଛି, ତେଣୁ 14ଟି ଫସଲର MSP ବୃଦ୍ଧି ପାଇଛି। ତ ଯଦି ଆମେ ଦେଖିବା, ତ ବର୍ତ୍ତମାନ ଯେଉଁ ଧାନର MSP କଥା, 2013-14ରେ ଏହା 1310 ଟଙ୍କା ଥିଲା ଏବଂ 2024ରେ ଏହା 2300 ଟଙ୍କାରେ ପହଞ୍ଚିଛି। ତେଣୁ ଗତ ବର୍ଷ ତୁଳନାରେ ଏ ବର୍ଷ ଯାହାକି 117 ଟଙ୍କା ଅଧିକ ହୋଇଛି। ତେଣୁ ଚଳିତ ବର୍ଷ ଧାନର MSPକୁ 5.35% ବୃଦ୍ଧି କରାଯାଇଛି। ଏହାଛଡ଼ା ଯଦି ଆମେ କଥା ହେବା, ତ ବିଜେପି ଯେଉଁ ଓଡ଼ିଶାରେ ସରକାର ଗଠନ କଲା ପରେ ଧାନର ମୂଲ୍ୟ ଯାହାକି 3100 ଟଙ୍କା କରିବାର ଯେଉଁ ସୂଚନା ଦିଆଯାଇଥିଲା, ତା ନେଇ ବର୍ତ୍ତମାନ ଅପଡ଼େଟ୍ କୌଣସି ଆସିନାହିଁ, କେବେଠାରୁ ତା ଲାଗୁ ହେବ। ଯେହେତୁ ଏଇ ଯେଉଁ 2300 ଟଙ୍କା ଆପଣଙ୍କର MSP ରହିଛି, ଏଇଟା କେନ୍ଦ୍ର ସରକାରଙ୍କର। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଖୁବ୍ ଜଲ୍ଦି ଆପଣମାନଙ୍କୁ ଧାନର MSP ନେଇ ଯାହାକି ଏକ ଖୁସିର ଖବର ମିଳିବା ପାଇଁ ଯାଉଛି, ଯେଉଁଥିରେ ଆପଣମାନେ କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ ବିକ୍ରି କରିପାରିବେ। ତେଣୁ ଏହା ଥିଲା ଆଜିର ଛୋଟ ଅପଡ଼େଟ୍। ଏହିପରି ନୂଆ ନୂଆ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।